ଭୋଚୁକି ରାମ ନାମରେ ତୁମର ନାମ କି ଭଜିବୁ ନାମ କାଳେ ବାନ୍ଧି ନବ ଚମରେ କୁମର କାଳେ ଭଜିବ ଆଉ ଭୋକରେ ସକାଳେ ହଉନି। ଆଉ ଭୋକ ଉପାସ ରହି ରହି ମୋ ପେଟଟା ପିଠିକି ଲାଗିଗଲାଣି। ଏ ବୋଉ ପୁଅ ବୋଉ ଗଣ୍ଡେ ଭଲରେ ଖାଇବାକୁ ଦଉନାହାନ୍ତି। ଆଉ କେତେ ଦିନ ମୁଁ ଏମିତି ଭୋକ ଉପାସରେ ରହିବି? ହେ, ଯାଉଛି ଷ୍ଟୋଭ ପେଲି ପେଲି ମୁଁ ଜୀବନ ସାରା ନିଜେ ରୋଷେଇ କରିବାକୁ ପଡ଼ିବ। ବୋଉ କି ପୁଅ ଜଣେ ହେଲେ କି ମତେ କାହିଁ ନେବାକୁ ଆସୁନାହାନ୍ତି? ନାଇଁ, ଆସିବେ କେମିତି? ଇରେ ସେ ବହୁତ ଟୁଙ୍ଗୁରୁକୁ ପାଇଛି। ଆଉ ଯୋଉ ଦିନରୁ ଟୁଙ୍ଗୁରୁକୁ ସେ ପାଇଛି, ତା ଘର ଭିତରେ ଖାଲି ହେଁ ହେଁ ଫେ ଫେ ହଉଛନ୍ତି। କାଇଁ କିଏ ହେଲେ ମତେ ନେବାକୁ ଆସୁନାହାନ୍ତି। ନା, ଜଣା ପଡୁଛି କେହି ମତେ ନେବାକୁ ଆସିବେନି। ଆଉ ହଉ, କଣ କରିବା? ଏବେ ଆସିଲେ ନାହିଁ, କେହି ଆସିବେ ପରା। ହଉ, ଏଇ ପୁଅ ଆସିଲେ ମୁଁ ବି ଯିବିନି କହିବି। ଆଉ ଆସିଲେ ନାଇଁ ନାଇଁ, ମୁଁ ଯିବିନି।
ବାପା।
ନାଇଁ, ମୁଁ
ନାଇଁ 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 ନାଇଁ, ମୁଁ କଣ କହୁଛି ଟିକେ ଶୁଣ।
ନାଇଁ ନାଇଁ, ମୁଁ ଯିବିନି, ମୁଁ ଯିବିନି। ତମେ ମତେ, ମୁଁ ଯିବିନି। ଖାଇବାକୁ ଗୋଟେ ଦଉନ, ମୁଁ ଯିବିନି।
ଓ ହୋ ହୋ ବାପା, ଏ ତମେ କଣ ଭାବିଛ ମୁଁ ତମକୁ ଫେରେଇ ନେବାକୁ ଆଇଛି?
ଆଉ?
ଏ ନିଅ ନିଅ ନିଅ, ଏ ତମ 7 ଫୁଟିଆ ସପଟା ନିଅ।
ସୁବଳା, ଇଏ ପଟିଟା ଦେବାକୁ ମତେ ଆସିଥିଲି।
ହଁ ହଁ, ତମେ କଣ ଭାବିଥିଲ ଫେରେଇ ନେବି?
ନବୁନି?
ଜମା।
ଏଇଠି ଟୁ।
ବୋଲ।
ଏ ବାପାଙ୍କୁ ଏ ସପଟା କଣ ପାଇଁ ଦେଲ ଯେ? ବାପାଙ୍କୁ ସନ୍ତକ ହିସାବରେ ରଖିଥିଲେ ହେଇନଥାନ୍ତା?
ହେଇଥାନ୍ତା, ହେଇଥାନ୍ତା।
କହୁନୁ, କହିଲେ ମୁଁ ଆହୁରି ଏ ଲୁଙ୍ଗିଟା କାଢି ଦେଇଦେବି, ତୋର ଏଇ ବାନା ଉଡଉବୁ। କଣ କହିବି ରେ ତୋତେ? ଲଙ୍ଗଳା ହେଇକି ବୁଲିବି, କଣ କହିବି?
ଇଏ ବାପା, ଇଏ ସେ କଣ ଶ୍ରୀମନ୍ଦିର ନେତ ହେଇଛି ଯେ ଧରିକି ଉଡେଇବି? ଇଏ ବାପା, ଥାଉ ଥାଉ, ଇଏ ବୋଉଟା ଅଛି, ଏସବୁ କଥା କରିବାଟା ମତେ ଭଲ ଲାଗିବନି। ତା ଛଡା ବାପା, କୁଆଡେ ତୀର୍ଥକୁ ବାହାରିଲ କି?
ଇଏ ସୁବଳା।
ଆଉ ଜୀବନ ସାରା ତ ଯାହା କୁକର୍ମ କଲ କଲ, ଇଏ ଶେଷ ବେଳକୁ ତୀର୍ଥ କରିକି ଟିକେ ପୁଣ୍ୟ ଅର୍ଜନ କରିବାକୁ ବାହାରିଲ ବୋଧେ।
ଏ ବାପା, ମୁଁ ତୀର୍ଥ କରିବାକୁ ଗଲି କି ହନିମୁନ କରିବାକୁ ଗଲି, ତୋ ବାପାରେ କଣ ଗଲା ବେ?
ଏଇଠି ଟୁ।
ଓଲୋ।
ଏ ବାପାଙ୍କ ସହିତ ଯିବାକୁ ମୋର ଭାରି ମନ। ଇଏ ମୋ ବାପାଙ୍କ ସହିତ ଯିବି। ଏଇଠି ବାପା, ମୁଁ ତମ ସହିତ ଯିବି।
ହଉ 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 ବାପା, ଇଏ ମୁଁ ଭାବୁଥିଲି କଣ କି, ତମେ ଯଦି ତୀର୍ଥ କରିବାକୁ ଯାଉଛ, ଇଏ ଆମେ ଦି ଜଣ ବି ତମ ସାଥିରେ ଯାଇକି ତମ ଭଲ ତୀର୍ଥକ୍ଷେତ୍ର ଗୋଟେ ଦେଖିକି ତମ ପିଣ୍ଡଦାନ କାମଟା ସାରିଦିଅ।
ହଁ, କଣ? ହଁ ହଁ ହେ ବାପା ବଞ୍ଚି ଯାଉ ତ ତୁ ପିଣ୍ଡ ଦାନ ଦବୁ କି?
ଇଏ କଥା କଣ କି ବାପା, ଇଏ ତମେ ମଲା ପରେ ଇଏ ମୁଁ ତ ଶୁଦ୍ଧିକ୍ରିୟା କରିପାରିବିନି କି 12 ଦିନ ଆଇଁଷ ଛାଡ଼ିକି ରହିପାରିବିନି। ତେଣୁ ଭାବୁଛି ତମେ ବଞ୍ଚି ଥାଉ ଥାଉ ଓ ଗୋଟେ ଭଲ ତୀର୍ଥକ୍ଷେତ୍ର ଦେଖିକି ଇଏ ତମ ପିଣ୍ଡଦାନ କାମଟା ଗୋଟେ ଥରେ
ଏଇଠି ଟୁ। ବାପା ବଞ୍ଚି ଥାଉ ଥାଉ ତାକୁ ମାରିଦବ ନା କଣ? ଦେଖିଲ ବାପାଙ୍କ ଅବସ୍ଥା କଣ ହେଲାଣି? ହଁ।
ଥାଉ ଥାଉ ଥାଉ, ତୁ ଆଉ ଏ କରେଇକି ଛୁରୀ ମାରେନା। କହିଲା କଣ ତୁ ସବୁଦିନ ଘର ଭିତରେ ରହି ଶଳା ମାଛ ମାଂସ କରି ଖାଉଛନ୍ତି, ଏ ମୋରିଆକୁ ଖାଲି ସେ କଣ୍ଟା ଗୁଡାକ ବେଲା ବେଲା କରି ପକେଇ ଦଉଛନ୍ତି। ହେ ଗୋଲେଇ ଗାଲି କହିଲା କଣ ନା ତୁ ବାପାକୁ ସେମିତି କାହିଁକି କହୁଛ? ଏ ଗୋଲେଇ ଗାଲି ଯେମିତି ବାପାକୁ ବଞ୍ଚେଇକି ରଖିଛି କହିଲା ତୁ।
ଏଇଠି ବାପା, ଇଏ ତମକୁ ପୁରା ଡାଇବେଟିସ୍। ତମେ କଣ୍ଟା ମାଛ ଏସବୁ ଦେଖୁଛ କାହିଁକି? ଆଁ?
ହଉ, ଠିକ ଅଛି ରେ, ତମକୁ ଦରମ ସହିବନି ରେ, ତମକୁ ଅକାଳ ଚଡ଼କ ପଡୁ ରେ, ତମେ ଶଳା ମରରେ, ମୋର ଇଶାରା ତମ ଉପରେ ପଡୁ। ଏଇ, ବାଟ ଚାଲ, ବାଟ ଚାଲ, ମୁଁ ଚାଲିଯିବି।
ଓ ଶ୍ୱଶୁର ମହାଶୟ, ସେଇଟା ଷ୍ଟୋଭଟା ରଖିକି ଯାଅ।
ଇଏ
ସେଟା ମୋ ବାପ ଘରୁ ନେଇକି ଆଇଛି, ନହେଲେ ଛଡେଇ ନେଇଯିବି।
ଇଏ ବାପା, ଇଏ ଶ୍ୱଶୁର ହାତରୁ ବୋଉଟା ଛଡ଼େଇକି ନବ, ଏଇଟା ତମକୁ ଭଲ ଲାଗୁଛି ନା?
ନାଇଁ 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 ନାଇଁ, ବୋଉକୁ କହୁନୁ।
ଦି ପିଠା ମାରିକି ନେଇଯିବ।
ଓହୋ, ମୋ ଗେଲା ବାପାଟା, ସୁନା ବାପାଟା କଥା ମାନୁଛି।
ମୁଁ ଆଉଛି ବାପା, ମୁଁ ଆଉଛି।
ଆଉ ବାପା, ସେଇଟା?
କୋଉଟା?
ଏ ଡେକିଚିଟା ବା।
ଏଇଟା ମଧ୍ୟ ତୋ ଆଖିକି ଆଉ ଦେଖାଗଲାନି ବାପା।
ହଁ, ସେଇଟା ବି ରଖ, ସେଇଟା ବି ସେଇ ଖଡ଼ିକାଟା ବି ରଖ, ସେଟା ମୁଁ ବଜାରରୁ କିଣିକି ଆଣିଥିଲି ପରା।
ଏଇଟା ମଧ୍ୟ କିଏ ଯିବ ଏଇଠି? ଏ ବାପା, ମୁଁ ଟିକେ ଭିକିଆ ମାଗିବା ପାଇଁ ଯାଇଥିଲି, ଚାଉଳ ମୁଠେ ପଇସା ଅନୁଯାୟୀ ଏଇଟା ମଧ୍ୟ ନେଇଯିବ ସେଠୁକୁ। ହରି ଓମ୍ ଶରଣ।
ଆଉ ବାପା, ସେଇଟା?
ଏଇଟା?
ହଁ।
ଏଇଟା ଦେବି ନା, ଏଇଟା ଦେବି, ଏଇଟା ଦେବି।
ହଁ, ଦବନି? କଣ ପାଇଁ ଦବନି?
ଏଇଟା କାହିଁକି ଦେବିନି?
ହଁ।
ତୋର କୁଳଙ୍ଗାର ପୁଅ ଆଉ ଏ ନଙ୍ଗୁଳି ବୋଉର ଏ ସ୍ମୃତି ରକ୍ଷା କରିବା ପାଇଁ ମୁଁ ନିଆଁରେ ତତେଇକି ଗୋଟେ ମୋ ପଟୁ ଚେଙ୍କ ଦେବି, ଚେଙ୍କ ଦେବି। ଏଇଟା।
ତମକୁ ଆଉ ନିଜେ ନିଜେ ଚେଙ୍କ ଦେବାକୁ ପଡିବନି। ତମେ ସେ ଶଳା ହାରାମଜାଦା ପ୍ରଳୟ ପାର୍ଜସୀ କଥାରେ ପଡି କଣ କଣ କୁକର୍ମ କରିଛ, ଗାଁ ଲୋକ ଅପେକ୍ଷା କରୁଛନ୍ତି, ସବୁ କଥା ଆଦାୟ କରିବେ।
ଏମିତି କଣ କହୁଛୁ? ନାଇଁ ନାଇଁ, ମୋ ଠାରୁ କଣ ସେମାନେ ଆଦାୟ କରିବେ? ମୁଁ କିଛି ଜାଣିନି, ଯା ଯା, ମୁଁ କିଛି ଜାଣିନି।
ଏ କାହ୍ନାର ମହାଯଜ୍ଞ ପାଇଁ କାହ୍ନାର ବାପା ମା ନିମନ୍ତ୍ରଣ ପତ୍ର ପଠାଇଥିଲେ ଆମ ଗାଁ ଲୋକଙ୍କୁ ଦେବା ପାଇଁ।
ଶଳା,
ଏ କକେଇ, ତମେ କାହାକୁ ଦେଇଛ?
କାହାକୁ ଦେଇଛ? କାହାକୁ ଦେଇଛ?
ଯଜ୍ଞ ଏ ନିମନ୍ତ୍ରଣ ପତ୍ର
ହଁ, କାହାକୁ ଦେଇଛ?
ଏ ମୁଁ କଣ ଦେଇନି?
କାହାକୁ ଦେଇଛ?
ଏ ମୁଁ ଦେଇଛି ବା।
କାହାକୁ ଦେଇଛ?
ଯଦି ମୁଁ ଦେଇନି, ଏ ସେମାନେ ଯଜ୍ଞ ମଣ୍ଡପକୁ ଗଲେ କେମିତି?
ଆବେ, ସେମାନେ ତ ଯଜ୍ଞକୁ ଯାଇ ମାଡ଼ ଖାଇକି ଆସିଛନ୍ତି।
କେମିତି ଗଲେ?
ଶଳା, ବଥା ଯାଇନି ମୋର ରେ।
କିରେ ସୁବଳ, ତୁ ସେଟାକୁ ଯାଇ ମାଡ଼ ଖାଇକି ଆସିଛୁ କି ନାହିଁ?
ହଉ, ଖାଇଛି, ଖାଇଛି ରେ ରାଙ୍ଗା, ପ୍ରବଳ ମାଡ଼ ଖାଇଛି।
ରେ ସୁବଳ, ଏ ତୁ ସେଠି ମାଡ଼ ଖାଇ ଆସିଛୁ?
ଓ
ଏ ତୁ କହିଦବୁନି ଏ ହୁଗୁଳା ନାଇକର ପୁଅ ବୋଲି? ତୋ ମାତା ବେଳେ ତୋର ମନେ ନଥିବ ଆଉ ମୁଁ କହିବ କଣ?
ଶଳା, କରି କରାଉ ଥାଇ ମୁଇଁ ଚାନ୍ଦା ଖାତାରେ ମୋ ନାଁ ନାହିଁ।
ରେ ବାପା, ମୁଁ ଯଜ୍ଞ ମଣ୍ଡପରେ ଥିଲି କେତେବେଳେ? ହରିଓମ ଶରଣମା।
କକେଇ, ଏ ରାଙ୍ଗାକୁ ମିଛ କଥା କହିଲେ ଏଠୁ ରଙ୍ଗାରଙ୍ଗ କରିଦେବ,
ଆଜ୍ଞା।
ଏ ବଞ୍ଚା ରେ, ବଞ୍ଚା।
ରଙ୍ଗାରଙ୍ଗ।
ମାନିବନି। ସେଇଟାକୁ ଗୋଟେ କାମ କର, ଏଇଟାକୁ ଗଛରେ ବାନ୍ଧି ଦେଇକି ତା ପେଣ୍ଟ ସାର୍ଟ ଖୋଲିକି ତା ପଛପଟେ ସେଇ ପିତି ମାଟିଆ ଯଦି ଚେଙ୍କ ଦେଇଦେବା, ତାହେଲେ ସେ ମାନିଯିବ।
ମୋ ଲାଗିଲା ମତେ ଛାଡ଼ିଦେ ବାପା।
କଣଟା ଛାଡ଼ିଦବ? ଛାଡ଼ିଦବ।
ମୁଁ ଭୁଲ କର୍ମ କରିନି।
ଏଇ ଟିଟୁ, ବାପାଙ୍କୁ ଏମିତି ମାରିଲେ ମୋ ଭଉଣୀ ଠିଆ ହେଇଛି, ତାକୁ ଲାଜ ଲାଗିବନି?
ଓ
କକେଇ, ମୁଁ ଯାହା ପଚାରୁଛି ସତ କୁହ।
ହଁ ହଁ ହଁ।
ମୋ ଭଉଣୀ ରାଧା ଠାରୁ କାହ୍ନାକୁ ଅଲଗା କରିବା ପାଇଁ ସେ ଶଳା ପ୍ରଳୟ ପାର୍ଚୁସି ତା ଝିଅ ପାୟଲକୁ କାହ୍ନା ପଛରେ ଲଗେଇ ଦେଇଛି, ଏକଥା ସତ ନା ମିଛ?
ହଁ।
ହଉ ନା, କୁହ କୁହ।
ଏ ବାପା ରାଙ୍ଗା, ଏ କୋଉ ଝିଅ ପଛରେ କୋଉ ଟୋକାଟା ଗଲା ରେ ବାପା, ମୁଁ କେମିତି ଜାଣିବି? ମୁଁ କିଛି ଜାଣିନି।
କକେଇ, ସତ କୁହ କହୁଛି, ସତ କୁହ।
ରେ ବାପା, ମୁଁ ଜାଣିବି କେମିତି କହିଲୁ? ମୁଁ କିଛି ଜାଣିନି।
ଏ ମତେ ଅସ୍ତ୍ର କରି ସେ ଶଳା ପ୍ରଳୟ ପାର୍ଚୁସି ମତେ ଗାଁରୁ ବୟକଟ କରିଦେଇଛି। ଆଉ ମୋ ଭଉଣୀ ବାପା ମା ଛିଉଣ୍ଡ, ତାର ଯଦି କିଛି ବି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ମୁଁ ରାଙ୍ଗା କରିବି ତ ରଙ୍ଗାରଙ୍ଗ। ତା କାତିରୁ କଲିଜା କାଢି ଆଣି ଦରକାର ପଡ଼ିଲେ ଏଠି କାହାକୁ ଛାଡ଼ିବିନି, ହାଣିକି ମାରିଦେବି।
ଏ ଯା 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 ବେ। ଏ ତୁ କୋଉ ମଣିଷର କଲିଜା କାକି ହାତ ଖାବେ? ଏ ମତେ କାହିଁକି କିଆ ଦଉଛୁ? ଏ ମୁଁ କିଛି ଜାଣିନି, ଯା, ମୁଁ କିଛି ଜାଣିନି।
ଇଏ ତମେ କିଛି ଜାଣିନ?
ନା, ମୁଁ କିଛି ଜାଣିନି।
ଇଏ ଗେଲି, ତମେ ଘର ଭିତରକୁ ଯାଅ, ଗୋଟେ ରସି ନେଇକି ଆସିବ।
ଏଇଟାକୁ ବାନ୍ଧି ସାରିବା ପରେ, 4 ଦିନ 8 ଦିନ କରିଦେଲା ପରେ ସବୁ କଥାଟା ସିଏ ଆପେ ଆପେ କରିଦେବ। କଣ ଜାଣିଛୁ, କଣ ଜାଣିଛୁ? ଗଲ ଗଲ, ରସି ନେଇକି ଆସିବ, ଗଲ।
ଏ ଗେଲି, ଘର ଭିତରକୁ ଯିବୁ, ରସି ଆଣିବୁ। ମତେ ବାନ୍ଧିକିରି ନେବୁ। ରସି ଯାଇ ଆଣିଲା ବେଳକୁ ମୁଁ କଣ ଏଠି ଉଠିବି? ହରି ଓମ୍ ଶରଣ କରିଦେବି, ହରି ଓମ୍ ଶରଣ।